ରାଜଧାନୀ ଭୁବନେଶ୍ୱରରେ ପୋଲିସର ଜୁଲୁମ ଅଭିଯୋଗ। ଫାଇନ୍ ଆଦାୟ ବେଳେ ଜଣେ ଯୁବକଙ୍କୁ ପୋଲିସ ମାଡ଼ ମାରି ଗୁରୁତର ଆହତ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ଯୁବକଙ୍କ ନାଁ ଅନନ୍ତ ବେହେରା। ସେ ନୂଆ ଏୟାରପୋର୍ଟ ରାସ୍ତା କଡ଼ରେ ନିଜ ଗାଡ଼ି ପାର୍କିଂ କରି ବସିଥିବା ବେଳେ ପୋଲିସ ତାଙ୍କୁ 100 ଟଙ୍କା ଫାଇନ୍ ମାଗିଥିଲା। ମାତ୍ର ସେ ଇ ଚାଲାଣ ଜରିଆରେ ଟଙ୍କା ଦେବେ ବୋଲି କହିଥିଲେ। ମାତ୍ର ପୋଲିସ ଏଥିରେ ରାଜି ନ ହୋଇ ତାଙ୍କଠାରୁ ବଳପୂର୍ବକ ଟଙ୍କା ଆଦାୟ କରିଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଲୋକେ ମାଡ଼ ମାରିଥିବା ପୋଲିସକୁ କିଛି ସମୟ ପାଇଁ ଅଟକ ରଖିଥିଲେ। ପରେ ଲୋକଙ୍କୁ ପୋଲିସ ବୁଝାସୁଝା କରିବା ସହିତ ଆହତ ଯୁବକଙ୍କୁ ମେଡିକାଲ ପଠାଇଥିଲା। ତେବେ ଫାଇନ୍ ଆଦାୟ ନାଁରେ ପୋଲିସର ଏପରି କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ପୋଲିସ ଅଧିକାରୀ। ଯୁବକ ଜଣକ ନୋ ପାର୍କିଂରେ ଗାଡ଼ି ରଖିଥିଲେ। ତେବେ ସେ ଫାଇନ୍ ନ ଦେବାରୁ ଥାନାକୁ ନେବା ବେଳେ ଯୁବକଙ୍କ ମୁଣ୍ଡ ଫାଟି ଯାଇଥିବା ପୋଲିସ କହିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି।
ଏଇଠି ଆମ ଛକରେ ଗାଡ଼ି ପାର୍କିଂ କରିକି ବସିଥିଲି ଗାଡ଼ିରେ। ସାଙ୍ଗେ ସାଙ୍ଗେ ସାର୍, ଏଇ ଗାଡ଼ି ନମ୍ବର ଦେଖନ୍ତୁ ସାର୍, ଗାଡ଼ି ଲଗେଇଲେ। ଏ ସାର୍, ଇଏ ସିଙ୍ଗଲ ଷ୍ଟାର ବାଲା ବସିଥିଲେ, ଆଉ ପଛରେ ଜଣେ ହୋମଗାର୍ଡ଼ ନା କିଏ ବସିଥିଲେ। ବସିଥିଲା ପରେ ମୋତେ ଡାକିଲେ, ବାହାରକୁ ଆସ। ମୁଁ କହିଲି, ବାହାରକୁ ଆସିଲି। କହିଲେ, 100 ଟଙ୍କା ଦେ। କିଛି କହିଲେ, 100 ଟଙ୍କା ଦେ। ମୁଁ କହିଲି, କ'ଣ ପାଇଁ ସାର୍ 100 ଟଙ୍କା ଦେବି? ନା, ଏଠି ଗାଡ଼ି ପାର୍କିଂ ଅଛି, 100 ଟଙ୍କା ଦେ। ବେଶୀ କଥା କ'ଣ, 100 ଟଙ୍କା ଦେ, ଆଉ ଯଦି ବେଶୀ ହେବ ଥାନା ପୁରେଇକି 2000 ଟଙ୍କା ଚାଲାଣ କାଟିବୁ, ଭିତରେ ପୁରେଇକି ଆହୁରି ବାଡ଼େଇବି ମୋତେ ଜବର।
ସିଏ ନୋ ପାର୍କିଂରେ ଗାଡ଼ି ପାର୍କ କରିଥିଲେ। ଆମେ ତାଙ୍କୁ ଫାଇନ୍ ମାଗିଲୁ। କହିଲେ, ମୁଁ ଫାଇନ୍ ଦେବିନି। ଠିକ୍ ଅଛି, ତମର ଚାଲାଣ କରାହବ କହି ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ସେ ମିସବିହେଭ୍ କଲେ। ଆଉ ଟିକେ ଥାନାକୁ ଚାଲ। ଥାନାକୁ ଯିବା ପାଇଁ ଆମେ ଯେତେବେଳେ ଧରିଛୁ, ଛାଟି ପିଟି ହେଇକି ପୁରା ଇଏ କରି ମୋ ତାପରେ ଛିଡ଼େଇ ଦେଲା ଟାଣିକି। ଟାଣି ଛିଡ଼େଇଲା, ଗାଡ଼ିଟାକୁ ଆମେ ଭିତରକୁ ନେଲା ବେଳକୁ ତା ମୁଣ୍ଡ ବାଜିଲା, ଏଠି ଫାଟି।